ମାଲେସିଆରେ ଅନୁଷ୍ଠିତ ହେବାକୁ ଥିବା 2020 ମିସ୍ ଲିଟିଲ୍ କୁଇନ୍ ୟୁନିଭର୍ସ ପାଇଁ ନିଜକୁ ପ୍ରସ୍ତୁତ କରୁଛନ୍ତି ଭୁବନେଶ୍ୱର ଝିଅ ସ୍ନେହାଶ୍ରୀ ସାହୁ। 58 ଦେଶର ପିଲାଙ୍କ ସହ ସେ ଇଣ୍ଡିଆକୁ ପ୍ରତିନିଧିତ୍ୱ କରିବେ। ପୂର୍ବରୁ ଆସାମରେ ଅନୁଷ୍ଠିତ Miss Kid India International Globe 2019ର ତାଜ ଜିତି ସାରିଛନ୍ତି। ପିଲାଟି ଦିନରୁ ଆକ୍ଟିଂ, ଡ୍ୟାନ୍ସିଂ ଏବଂ ମଡେଲିଂରେ ରୁଚି ରଖିଥିବା ଜଣେ କୁନି ପ୍ରତିଭା ଆମ ଗହଣରେ ଉପସ୍ଥିତ ଅଛନ୍ତି। ସେ ଏହା ପୂର୍ବରୁ ଓଡ଼ିଶାରେ Miss Little, Miss Kalinga, Miss Odisha ମଧ୍ୟ ଟାଇଟଲ୍ ଜିତି ସାରିଛନ୍ତି ଏବଂ କିଛି ଦିନ ପୂର୍ବ କଥା ଯଦି କହିବା, ଆସାମର ଗୁଆହାଟୀରେ ସେ Miss Kid India International Globe 2019ରେ winner ମଧ୍ୟ ହୋଇସାରିଛନ୍ତି। କିନ୍ତୁ ଆଗକୁ ଜାନୁଆରୀ 1ରେ ସେ ମିସ୍ ଲିଟିଲ୍ କୁଇନ୍ ୟୁନିଭର୍ସ 2020ରୁ ଇଣ୍ଡିଆକୁ ରିପ୍ରେଜେଣ୍ଟ କରୁଛନ୍ତି ସ୍ନେହାଶ୍ରୀ ସାହୁ। ଚାଲନ୍ତୁ, ତାଙ୍କ ସହ ସିଧାସଳଖ କଥା ହେବା ଏବଂ ସେ ନିଜକୁ ଆଗକୁ ଯେହେତୁ ପରଫର୍ମ କରିବେ, ସେ ନିଜକୁ କିଭଳି ପ୍ରସ୍ତୁତ କରିଛନ୍ତି ତାଙ୍କ ମୁହଁରୁ ଶୁଣିନେବା। ସ୍ନେହାଶ୍ରୀ, ସ୍ୱାଗତ କରୁଛି ଆମ କାର୍ଯ୍ୟକ୍ରମକୁ। ସ୍ନେହାଶ୍ରୀ ଆଗରୁ ମଧ୍ୟ ଓଡ଼ିଶାରେ ବହୁତ ଗୁଡ଼ିଏ ୱିନର ହେଇସାରିଛନ୍ତି, ବହୁତ ଗୁଡ଼ିଏ ଟାଇଟଲ୍ ମଧ୍ୟ ଜିତି ସାରିଛନ୍ତି ଏବଂ ବର୍ତ୍ତମାନ ତୁମେ 2020ରେ ଯେଉଁ ହେବାକୁ ଯାଉଛି ପ୍ରତିଯୋଗିତା, ଇଣ୍ଡିଆରୁ ରିପ୍ରେଜେଣ୍ଟ କରୁଛ, କେମିତି କ'ଣ ନିଜକୁ ପ୍ରସ୍ତୁତ କରିଛ ସ୍ନେହାଶ୍ରୀ?
ନମସ୍କାର। ମୁଁ ତ ଯାଉଛି ଏବେ ଇଣ୍ଡିଆକୁ ରିପ୍ରେଜେଣ୍ଟ କରିବା ପାଇଁ at Malaysia, Miss Little Queen Universe 2020। ସେଥିପାଇଁ ମୁଁ ବହୁତ ଗ୍ରୁମ୍ କରୁଛି, ଯେମିତିକି ସ୍ପୋକେନ୍ ଇଂଲିଶ ଯାଉଛି, ଡ୍ୟାନ୍ସ କରୁଛି। ଯେମିତି ହେଲେ ମୁଁ ଇଣ୍ଡିଆକୁ ରିପ୍ରେଜେଣ୍ଟ କରୁଛି ମାନେ ଗୋଟେ ଇଣ୍ଡିଆର କଲଚର୍ ଆଣ୍ଡ ଆର୍ଟର ଗୀତ ନେଇକି ମୋତେ କରିବାର ଅଛି। ତ ଇଣ୍ଡିଆର ସଙ୍ଗ୍ ଗୋଟେ ନେଇକି ଯାଉଛି, ଯେମିତିକି ଘର ମୋରେ ପରଦେଶିଆର ଆଉ ସଙ୍ଗ୍, ଯେମିତିକି ଟ୍ୟାଲେଣ୍ଟ ରାଉଣ୍ଡ ଅଛି, ଟ୍ୟାଲେଣ୍ଟ ରାଉଣ୍ଡ ଯେମିତି କହିଲେ ଡ୍ୟାନ୍ସ ଆଉ question answer round, introduction round ଆଉ କ୍ୟାଟୱାକ୍ ଆଉ national costume round, ball gown round, dress ସବୁ ତିଆରି ହେଉଛି ମୋର ଏବେ।
ନିହାତି ଭାବେ ସ୍ନେହାଶ୍ରୀ, ଆପଣ ତ ବହୁତ ଗୁଡ଼ିଏ ଟାଇଟଲ୍ ଜିତି ସାରିଲେଣି ଏବଂ ମାଲେସିଆକୁ ବର୍ତ୍ତମାନ ଯାଉଛନ୍ତି ବି ଜାନୁଆରୀ 1ରେ। ତ ପିଲାଦିନୁ କେବେ ସ୍ୱପ୍ନ ଥିଲା କି ଏମିତି ବଡ଼ ହେଲେ ଗୋଟେ ମଡେଲିଂ, ଆକ୍ଟିଂ, କିଛି ବି ଗୋଟେ ଦେଶ ପାଇଁ କିଛି କରିବା ପାଇଁ କିଛି ସ୍ୱପ୍ନ ଥିଲା କି?
ହଁ, ନିଶ୍ଚୟ ମୋ ସ୍ୱପ୍ନ ଥିଲା, କାହିଁକିନା ମୁଁ ଯେତେବେଳେ ଛୋଟ ହେଇଥିଲି ତ ମୁଁ ସବୁବେଳେ ଟିଭି ବାଜିଲା ମାନେ କି ଆଗରୁ ଯେଉଁଥିଲା ଗୋଟେ ଯେଉଁ ଆନ୍ ଟିଭିରେ ଦେଉଥିଲା ଗୋଟେ ଲିଟିଲ୍ ମିସ୍ର ଗୋଟେ ପ୍ରୋଗ୍ରାମ୍, ଯେଉଁଟାକି ଛୋଟ ଛୋଟ ପିଲା କରୁଥିଲେ। ତ ଟିଭି ବାଜିଲା ମାନେ ମୁଁ କ୍ୟାଟୱାକ୍ ଷ୍ଟାର୍ଟ କରିବି ଆଉ ଡ୍ୟାନ୍ସ ବାଜିଲା ବି ମୁଁ ଡ୍ୟାନ୍ସ ଷ୍ଟାର୍ଟ କରିବି। ତ ସେଇଥିରେ ମୋ ସ୍ୱପ୍ନ ଥିଲା ଯେ କି ମୁଁ ନିଶ୍ଚୟ ଗୋଟେ ବଡ଼ ହେଲା ମାନେ ମୁଁ ଦେଶର ନାଁ ରଖିବି ମାନେ ରଖିବି।
ନିହାତି ଭାବେ ବର୍ତ୍ତମାନ ଆପଣ ସେଭେନ୍ଥ କ୍ଲାସ୍ରେ ପାଠ ମଧ୍ୟ ପଢ଼ୁଛନ୍ତି, ତା ସହିତ ଡ୍ୟାନ୍ସିଂ, ଆକ୍ଟିଂ, ପାଠପଢ଼ାରେ କିଛି ଅସୁବିଧା ହେଉନି ଆପଣଙ୍କୁ?
ନାଇଁ, ମୋ ପାଠପଢ଼ା କେବେ ଅସୁବିଧା ହୁଏନି। ଯେତେବେଳେ ବି ମୋର ଟିକେ ପାଠପଢ଼ା ଟିକେ ନେଗ୍ଲେକ୍ଟ ହେଲେ ବି ମୁଁ ରାତିରେ ଉଠିକି ବି ପାଠ ପଢ଼େ, କାହିଁକିନା ପାଠ ହେଉଛି ମେନ୍ ନା ସବୁଥିରୁ। ପାଠ ହେଉଛି, ଯେତେ ଯାହା କରିକୁଲାର ଆକ୍ଟିଭିଟିସ୍ ଥିଲେ ବି ପାଠ ହେଉଛି ସବୁଥିରୁ ମୂଲ୍ୟ। ସେଥିପାଇଁ ମୁଁ ସବୁବେଳେ ପାଠକୁ ହିଁ ଟିକେ ନଜର ଦିଏ।
ନିହାତି ଭାବରେ ପାଠପଢ଼ା ସହିତ ଡ୍ୟାନ୍ସିଂ, ଆକ୍ଟିଂକୁ ମଧ୍ୟ ସେ ବାଲାନ୍ସ ରଖନ୍ତି। ଯଦି ଦେଖିବା, ନିହାତି ଭାବେ ଆପଣ ବହୁତ ଗୁଡ଼ିଏ ଟାଇଟଲ୍ ଜିତି ସାରିଲେଣି, ତ ପରିବାରରେ ଆପଣଙ୍କୁ ବହୁତ ସପୋର୍ଟ କିଏ କରନ୍ତି, ଯାହାଫଳରେ ଆପଣ ଗୋଟିଏ ପରେ ଗୋଟିଏ ୱିନର ହେଇସାରିଛନ୍ତି?
ମୋ ମମି ବାବା ବେଶୀ ସପୋର୍ଟ କରନ୍ତି, କିନ୍ତୁ ବେଶୀ ମମି ସପୋର୍ଟ କରନ୍ତି। ଯେମିତିକି ମୁଁ 50ଟା କମ୍ପିଟିସନ୍ ଯାଇସାରିଲିଣି। ମୁଁ ସେ 50ଟା କମ୍ପିଟିସନ୍ ଯାଇସାରିଲା ପରେ ମୁଁ ଓଡ଼ିଶାକୁ ରିପ୍ରେଜେଣ୍ଟ କଲି। ତ 50ଟା କମ୍ପିଟିସନ୍ ଗଲାବେଳକୁ ମୋ ମମି, ମୁଁ ଯେତିକି ଡେଡ଼ିକେଟେଡ଼ ନୁହଁ, ମୋ ମମି ସେତିକି ଡେଡ଼ିକେଟେଡ଼। ସକାଳ 10ଟାରୁ 5ଟା ସେ ସେମିତି ବସିଥିବେ, କିଛି ନ ଖାଉଥିବେ। ରେଜଲ୍ଟ ଡିକ୍ଲେୟାର ହେଇସାରିଲା ପରେ ମୁଁ ଖାଇବି, ମୋ ମମି ମିଶିକି ଖାଇବୁ ଆମେ।
ନିହାତି ଭାବେ ବହୁତ ଗୋଟେ ଖୁସିର କଥା କି ଏତେ ଛୋଟବେଳୁ ସେ ବହୁତ ଗୁଡ଼ିଏ ଟାଇଟଲ୍ ମଧ୍ୟ ଜିତି ସାରିଛନ୍ତି। ଯଦି ଦେଖିବା ସ୍ନେହାଶ୍ରୀ, ବର୍ତ୍ତମାନ ସେଭେନ୍ଥରେ ଆପଣ ପାଠ ପଢ଼ୁଛନ୍ତି ଏବଂ ଆଗକୁ ମଧ୍ୟ ବହୁତ ଗୋଟିଏ ଆପଣ ୱିନର ହେବା ପାଇଁ ମଧ୍ୟ ଆଶା ରଖିଛନ୍ତି। ଯଦି ଦେଖିବା, ଯେତେବେଳେ ଆପଣ ଟାଇଟଲ୍ ସବୁ ଜିତିକି ଆସିଲେ, ଓଡ଼ିଶାରେ ମଧ୍ୟ ବିଭିନ୍ନ ବିଭିନ୍ନ ଟାଇଟଲ୍ ମଧ୍ୟ ଜିତି ସାରିଛନ୍ତି ଏବଂ ଆସାମରେ ମଧ୍ୟ ଟାଇଟଲ୍ ଜିତିକି ଆସିଲେ, ସେତେବେଳେ ଘର ଲୋକ କେତିକି ଖୁସି ଥିଲେ, ମା କେତିକି ଖୁସି ଥିଲେ ଆପଣଙ୍କ?
ମୋ ମମି ତ ବହୁତ ଖୁସି ଥିଲେ ଯେତେବେଳେ ମୁଁ ଆନାଉନ୍ସ କଲି ମୋ ନାଁ Miss Kid India International Globe 2019 winner goes to ସେମିତି ସ୍ନେହାଶ୍ରୀ ସାହୁ ନାଁ ଧରିଲେ। ମମି ବହୁତ ମାନେ ଚିୟର ଅପ୍ ହେଇଗଲେ କି ମାନେ ଭାବିନଥିଲେ ଯେ କି ମୁଁ ସେଇ 100ଟା କଣ୍ଟେଷ୍ଟେଣ୍ଟ ଆସିଥିଲେ, ତ 100ଟା କଣ୍ଟେଷ୍ଟେଣ୍ଟ ମଧ୍ୟରେ ମୁଁ ୱିନର୍ ହେବି ବୋଲି କିଏ ଆଶା ରଖିନଥିଲେ, କାରଣ ବହୁତ ଟଫ୍ କମ୍ପିଟିସନ୍ ଥିଲା। ତ ସେଇଥିରେ ବହୁତ ମମି ଚିୟର ଅପ୍ ହେଲେ, ମୁଁ ବି ଚିୟର ଅପ୍ ହେଲି। ତ ମୋତେ ଯେଉଁ ସ୍ୱାଗତମ କଲେ ଓଡ଼ିଶାକୁ, ମୋତେ ବହୁତ ଭଲ ଲାଗିଲା, ପ୍ରାଉଡ଼୍ ଫିଲ୍ ହେଲା ବି।
ନିହାତି ଭାବେ ଓଡ଼ିଶା ପାଇଁ ଗୋଟେ ଗର୍ବର କଥା କହିଲେ ଠିକ୍ ହେବ। ଯଦି ଅଭିନୟ, ଆକ୍ଟିଂ ବି, ଡ୍ୟାନ୍ସ ବି କରୁଛନ୍ତି, ମଡ଼େଲିଂ ବି କରୁଛନ୍ତି, ଆକ୍ଟିଂ ପ୍ରତି ମଧ୍ୟ ଟିକେ ରୁଚି ରହିଛି, ତ ଆପଣ ଯଦି ମୁଭି ୟା ସିରିଏଲରେ ଯଦି ଚାନ୍ସ ମିଳେ, ଅଭିନୟ କରିବେ?
ସିଓର, ମୁଁ ନିଶ୍ଚୟ କରିବି, କାହିଁକିନା ମୋର ବି ଗୋଟେ ଅଭିଳାଷ ଅଛି ଯେ କି ମୁଁ ବଡ଼ ହେଲେ ଗୋଟେ ଆକ୍ଟ୍ରେସ୍ ବି ହେବି। ତ ମୁଁ ନିଶ୍ଚୟ, ମୋତେ ଚାନ୍ସ ମିଳିଲା ମାନେ ମୁଁ ତ ନିଶ୍ଚୟ କରିବି।
ନିହାତି ଭାବେ ସ୍ନେହାଶ୍ରୀ, 1 ଜାନୁଆରୀ ଆପଣ ମାଲେସିଆରେ ପରଫର୍ମ କରୁଛନ୍ତି, ନିହାତି ଭାବେ ଗୋଟେ ଗର୍ବ ଏବଂ ଗୌରବର କଥା କହିବାକୁ ଗଲେ ଆମ ଓଡ଼ିଶା ପାଇଁ ଏବଂ ଦେଶ ପାଇଁ। ଆଗକୁ କ'ଣ ଲକ୍ଷ୍ୟ ରଖିଛନ୍ତି? ଏ ଟାଇଟେଲ୍ ଜିତିବା ପରେ ଆଗକୁ କ'ଣ ଲକ୍ଷ୍ୟ ରଖିଛନ୍ତି?
ଏଇ ଟାଇଟଲ୍ ଜିତିବା ପରେ as a profession I want to become IPS, but in passion is my modelling. ତ ଆଗକୁ ଲକ୍ଷ୍ୟ ରଖିଛି ଯେଟା ହେଉଛି ମିସ୍ ଲିଟିଲ୍ କୁଇନ୍। ତ ଏଇଟା ଛୋଟ ପିଲା କିଡ଼୍ସ ଯାଉଛି। ତ ମୁଁ ଆଶା ରଖିବି ଯେମିତିକି ମିସ୍ ୱାର୍ଲଡ଼, ମିସ୍ ୟୁନିଭର୍ସ, ଯେଉଁଟାକି ସିନିୟର କ୍ୟାଟେଗୋରୀରେ ଯିବାର ମୋତେ ଆଶା ରଖିଛି, ଯେମିତିକି ଟାଇଟଲ୍ ୱିନର୍ ହେଇକି ମୁଁ ଯେମିତି ଆସିବି।
ନିହାତି ଭାବେ ଆମେ ବି ଆଶା କରୁଛୁ କି ଆପଣ ୱିନର୍ ହୁଅନ୍ତୁ, ଆମର ବି ୱିଶ୍ ରହିଛି। ଯଦି ଦେଖିବା ସ୍ନେହାଶ୍ରୀ, ଆଉ ଗୋଟେ କଥା, ଆପଣ ବର୍ତ୍ତମାନ ନିହାତି ଭାବେ ଗୋଟେ କୁନି ପ୍ରତିଭା ଏବଂ ସେଭେନ୍ ଷ୍ଟାଣ୍ଡାର୍ଡ଼, ସେଭେନ୍ଥ କ୍ଲାସ୍ ପାଠପଢ଼ାରେ ଆପଣ ବହୁତ ଆଗକୁ ମଧ୍ୟ ଯାଇଛନ୍ତି। ଆପଣଙ୍କ ପରି ମଧ୍ୟ ବିଭିନ୍ନ ଛୋଟ ଛୋଟ ପିଲାମାନେ ମଧ୍ୟ ଏହି ୱିନର୍ ହେବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ନୂଆରେ ମଧ୍ୟ ସେମାନେ ପାଦ ଥାପୁଛନ୍ତି ଏହି ଲାଇନ୍ରେ। ତ ତାଙ୍କ ପାଇଁ ଆପଣଙ୍କର ୱିଶ୍ କ'ଣ ରହିବ?
ମୋ ୱିଶ୍ ରହିବ କି ଯେତେବେଳେ ଯେଉଁ କାମ କରୁଛନ୍ତି, ବାପା ମାଆଙ୍କ ଆଶୀର୍ବାଦ ନେଇ କରନ୍ତୁ, ତାକି ଆପଣ ଯେଉଁ କାମ ବି କରୁଥିବେ ସେ କାମ ନିଶ୍ଚୟ ପୂରଣ ହେବ। କାହିଁକିନା ମୁଁ ବି ସେଥିରେ ଗୋଟେ ମୁଁ ଅନୁଭବ କରିଛି, ଯେମିତିକି ମୁଁ ଏବେ ନ୍ୟାସନାଲ୍ ଲେବୁଲ୍ ଯେମିତି ଯାଇଥିଲି ଓଡ଼ିଶାକୁ ରିପ୍ରେଜେଣ୍ଟ କରିବା ପାଇଁ, ଯିବା ପୂର୍ବରୁ ମୁଁ ସବୁବେଳେ ମୋ ମା ବାପାଙ୍କର ଆଶୀର୍ବାଦ ନେଇକି ଯାଏ। ତ ଯେତେ ଯେଉଁଦିନ ବି ନେଇଛି, ଯେବେ ବି ନେଇଛି, ମୁଁ ନିଶ୍ଚୟ ୱିନର୍ ହେଇକି ଆସିଛି ସେଇଥିରୁ। ତ ଏଇଟା ହିଁ ମୋର ୱିଶ୍ ରହିବ ଆଉ best of luck for you.
ନିହାତି ଭାବେ ଦର୍ଶକ ବନ୍ଧୁ, ଯେମିତି ଦେଖୁଥିଲେ ଜଣେ କୁନି ପ୍ରତିଭା ଆମ ସହିତ ଉପସ୍ଥିତ ଥିଲେ ଏବଂ ସିଏ ସେଭେନ୍ଥ କ୍ଲାସ୍ରେ ପାଠ ପଢ଼ୁଛନ୍ତି, କିନ୍ତୁ ବହୁତ ବଡ଼ ଦେଶ ପାଇଁ ଗୋଟେ ଗର୍ବ ଏବଂ ଗୌରବ ଆଣିବାର ମଧ୍ୟ ତାଙ୍କର ଲକ୍ଷ୍ୟ ରହିଛି। ଏବଂ ନିହାତି ଭାବେ ସିଏ ଆଗାମୀ ପିଢ଼ି, ତାଙ୍କ ପରି ଯେଉଁ ଛୋଟ ଶିଶୁମାନେ ମଧ୍ୟ ଆସୁଛନ୍ତି ଏ ଲାଇନ୍କୁ, ସିଏ ତାଙ୍କୁ ମଧ୍ୟ ଗୋଟେ ଶୁଭେଚ୍ଛାର ବାର୍ତ୍ତା ଦେଇଛନ୍ତି।